ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ମୋ ପୁଅର ପଞ୍ଚୁଆତି କାର୍ଯ୍ୟକ୍ରମ ହେବ, ମାନେ 5 ଦିନରେ ଯେଉଁଟା ହୁଏ। ଆଉ ମୋ ପୁଅକୁ ଆଜି 5 ଦିନ କମ୍ପ୍ଲିଟ୍ ହେଲା। ଦେଖିପାରୁଥିବେ, ମୋ ପୁଅ ଏବେ ଶୋଇଛି ବର୍ତ୍ତମାନ। ଆଉ ଏଇ ଯେଉଁ ରୀତିନୀତିଟା ମାନେ ଷଠେଇ ଓଷାଙ୍କ ପାଖରେ ପୂଜା ହେଇକି ହୁଏ। ଆଉ ପାଞ୍ଚଟା ଜିନିଷ ମିଶିକିରି ଭଜା ହେଇକିରି ଦେଖିପାରୁଥିବେ ଗୋଟେ ତିଆରି ହେଇଛି। ତାକୁ ପୁଅର କାନ ପାଖରେ କୁଡ଼କୁଡ଼ୁ ଆବାଜ ଦିଆଯାଏ। ଆଉ ଏଇଟା ତା'ର ମାଉସୀ କରିବା କଥା, ବର୍ତ୍ତମାନ ତା ମାଉସୀ ପ୍ରେଜେଣ୍ଟ ନାହିଁ। ଆଉ ମୋର ସାଙ୍ଗ ଜଣେ ତା ମାଉସୀ ହେଇକିରି ସେଇ କାମଟା କରୁଛି। ଏବେ ଦେଖିପାରୁଥିବେ, ସେ ଶୋଇଛି, ତା କାନ ପାଖରେ କିଛି ଆବାଜ ଦେଉଛି, କାହିଁକିନା ଏଇଟା ରୀତିନୀତି ଅନୁସାରେ ହୁଏ। ଆପଣମାନଙ୍କ ଘରେ ଏମିତି ହୁଏ ନା ନାହିଁ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ମୁଁ ତ ଏ ବିଷୟରେ କିଛି ଜାଣିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସବୁ ଦେଖୁଛି ଏଇ ସବୁ ରୀତିନୀତି ବିଷୟରେ। ଆଉ ମୋ ପୁଅ ବର୍ତ୍ତମାନ ପୁରା ଶୋଇଯାଇଛି, କିଛି ବି ଜାଣିନି କ'ଣ ତା'ର କାର୍ଯ୍ୟକ୍ରମ ସବୁ ଚାଲିଛି। ଆଉ ଦେଖିପାରୁଥିବେ, ଏଇ ଯେଉଁ ଜିନିଷ ମୁଁ ଫାର୍ଷ୍ଟ ଟାଇମ୍ ବି ଦେଖିଲି। ଏଠି ଆମର ଷଠି ଓଷା ପୂଜା ହେଲା, ତାପରେ ତାକୁ ତା କାନ ପାଖରେ ଆବାଜ ଦିଆଗଲା। ଆଉ ଏବେ ବର୍ତ୍ତମାନ ସେ ବିଧି ସରିଗଲା, କାହିଁକିନା ମୁଁ ତା'ର ଗୋଟେ ସର୍ଟ ଭିଡ଼ିଓ ବନେଇକି ରଖିନେଇଥିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। କେମିତି କ'ଣ ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ପୁଣି ଭଲ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଟୋଟାଲି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ। Love you all.